ରାଉରକେଲାରେ ଏନଆଇଏ ଟିମ। ବିସ୍ଫୋରକ ଲୁଟ୍ ଘଟଣାର ତନାଘନା ପାଇଁ ଆସିଲେ ଏନଆଇଏ ଟିମ। 4 ଟନ୍ ବିସ୍ଫୋରକ ଲୁଟ୍ ଘଟଣାର କରିବେ ତନାଘନା। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ହେଲା ଇଏ ବଡ଼ ବୈଠକ ଏବଂ ଯାହା ଇଏ ବଡ଼ ଖବର ଆସୁଛି ଯେ ରାଉରକେଲାରେ ଏନଆଇଏ ଟିମ ପହଞ୍ଚିଛନ୍ତି। ଯେଉଁ 4 ଟନ୍ ବିସ୍ଫୋରକ ଯାହା ମାଓବାଦୀଙ୍କ ହାତରେ ଲାଗିଥିବା କଥା ସ୍ପଷ୍ଟ ହୋଇଛି, ସେ ସାମଗ୍ରୀର ତନାଘନା କରିବା ପାଇଁ ବର୍ତ୍ତମାନ ରାଉରକେଲାରେ ଏନଆଇଏ ଟିମ ପହଞ୍ଚିଛନ୍ତି ଏବଂ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ ମଧ୍ୟ ବସିଛି। ପୋଲିସ ଡିଜିପିଙ୍କ ନିଜସ୍ୱ ତତ୍ତ୍ୱାବଧାନରେ ଇଏ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ଯେତେବେଳେ ଏକଥା ସ୍ପଷ୍ଟ ହୋଇଛି ଯେ ଝାଡ଼ଖଣ୍ଡ ମାଓବାଦୀଙ୍କ ହାତରେ 4 ଟନ୍ ବିସ୍ଫୋରକ ସାମଗ୍ରୀ ଲାଗିଛି, ତେଣୁ ଆହୁରି ଜୋରଦାର କରାଯାଇଛି ତଦନ୍ତ ପ୍ରକ୍ରିୟାକୁ, କାହିଁକିନା ଇଏ ଅତ୍ୟନ୍ତ ସାଂଘାତିକ ସ୍ଥିତି ହୋଇପାରେ ପରବର୍ତ୍ତୀ ସମୟରେ। ତ ସେଥିପାଇଁ ରାଉରକେଲାରେ ବର୍ତ୍ତମାନ ଏନଆଇଏ ଟିମ୍ ଆସି ପହଞ୍ଚିଛନ୍ତି। ବିସ୍ଫୋରକ ଲୁଟ୍ ଘଟଣାର ତନାଘନା ପାଇଁ ଏନଆଇଏ ଟିମ୍ ପହଞ୍ଚିଛନ୍ତି ଏବଂ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଇଏ ବଡ଼ ବୈଠକର ମଧ୍ୟ ସୂଚନା ଆସୁଛି।